ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ମଡର୍ଣ୍ଣ ପବ୍ଲିକ ସ୍କୁଲର ସଫଳତା। ଆଦ୍ୟାଶା ଦ୍ୱାଦଶ ଶ୍ରେଣୀ ଜିଲ୍ଲା ଟପର ଏବଂ ପ୍ରିୟାଂଶୁ ଦଶମ ଶ୍ରେଣୀ ଜିଲ୍ଲା ଦ୍ୱିତୀୟ ଟପର। କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଅଧୀନରେ ପରିଚାଳିତ ଅଖିଳ ଭାରତୀୟ ମାଧ୍ୟମିକ ବିଦ୍ୟାଳୟ ବା ଦଶମ ଶ୍ରେଣୀ ପରୀକ୍ଷା ଏବଂ ଅଖିଳ ଭାରତୀୟ ଉଚ୍ଚ ମାଧ୍ୟମିକ ସାର୍ଟିଫିକେଟ୍ ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ବାଲେଶ୍ୱରର ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ରବୀନ୍ଦ୍ରନାଥ ମହାନ୍ତି ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାଧୁବାଦ ଜଣାଇବା ସହ ଏହି ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣର ଗୁରୁଦାୟିତ୍ୱ ସେମାନେ ବେଶ୍ ସୁଚାରୁ ରୂପେ ତୁଲାଇ ପାରିଛନ୍ତି ବୋଲି ସେ କହିଥିଲେ। ବିଶେଷ କରି ଛାତ୍ରଛାତ୍ରୀଙ୍କ କଠୋର ପରିଶ୍ରମ ସାଙ୍ଗକୁ ଅନୁଷ୍ଠାନର ଦକ୍ଷ ଶିକ୍ଷକଙ୍କ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନ ମଡର୍ଣ୍ଣ ପବ୍ଲିକ ସ୍କୁଲକୁ ଗୌରବାନ୍ୱିତ କରିପାରିଛି ବୋଲି ଉପାଧ୍ୟକ୍ଷ ଶ୍ରୀ ମହାନ୍ତି ମତ ପ୍ରକାଶ କରିଥିଲେ। ବିଦ୍ୟାଳୟର ଅନ୍ୟତମ ଉପାଧ୍ୟକ୍ଷ ରଞ୍ଜନ କୁମାର ନାୟକ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ବିଦ୍ୟାଳୟର 92 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଉଚ୍ଚ ମାଧ୍ୟମିକ ସାର୍ଟିଫିକେଟ୍ ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରୀ ଆଦ୍ୟାଶା ମିଶ୍ର 96.60% ମାର୍କ ରଖି ସମଗ୍ର ଜିଲ୍ଲାରେ ସିବିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟଙ୍କ ମଧ୍ୟରେ ଟପର ହୋଇଛନ୍ତି। ସେହିପରି ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ପ୍ରିୟାଂଶୁ ମିଶ୍ର 98.90% ମାର୍କ ରଖି ସମଗ୍ର ଜିଲ୍ଲାରେ ଦ୍ୱିତୀୟ ଟପର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଚଳିତ ବର୍ଷ ମଡର୍ଣ୍ଣ ପବ୍ଲିକ ସ୍କୁଲର 30 ଜଣ ଛାତ୍ରଛାତ୍ରୀ ଉଚ୍ଚ ମାଧ୍ୟମିକ ସାର୍ଟିଫିକେଟ୍ ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 9 ଜଣ 90%ରୁ ଅଧିକ ନମ୍ବର ରଖିଥିବା ବେଳେ 5 ଜଣ ସଂଯୁକ୍ତ ପ୍ରବେଶିକା ପରୀକ୍ଷା ବା ଜେଇଇରେ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି। ସେହିପରି ମାଧ୍ୟମିକ ବିଦ୍ୟାଳୟ ବା ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ବିଦ୍ୟାଳୟର ମୋଟ 220 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 32 ଜଣ 95%ରୁ ଅଧିକ, 83 ଜଣ 90%ରୁ ଅଧିକ ଏବଂ 35 ଜଣ 85ରୁ 90% ମାର୍କ ରଖିବାରେ ସଫଳତା ହାସଲ କରିଥିବା ବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ କ୍ଲାସ୍ 10ରେ 130 ଜଣ ପିଲା ଦେଇଥିଲେ। ଆମେ 90% ଏବଭ୍ 9 ଜଣ ପିଲାଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ ଏବଂ କ୍ଲାସ୍ 10ରେ 220 ପିଲାରୁ ଆମର 90% ଏବଭ୍ 83 ଜଣ ପିଲାକୁ ଆମେ ଡକିଛୁ, ସମ୍ବର୍ଦ୍ଧନା କରୁଛୁ। ଡିଷ୍ଟ୍ରିକ୍ଟ ଟପର ଆଦ୍ୟାଶା ମିଶ୍ର 96.6% ରଖି ସେ ଡିଷ୍ଟ୍ରିକ୍ଟରେ ଟପର ହେଇଛନ୍ତି। ଆଉ ଆମର ଯେଉଁ ପ୍ରିୟାଂଶୁ ମିଶ୍ର କ୍ଲାସ୍ 10ରେ 97.4 ରଖି ସିଏ ଆମର ସେକେଣ୍ଡ ହାଇଏଷ୍ଟ ଡିଷ୍ଟ୍ରିକ୍ଟରେ ରଖିଛନ୍ତି। କ୍ଲାସରୁମ୍ ଟିଚିଂ ଆମେ ସବୁବେଳେ ଏମ୍ଫାସିସ୍ ଦେଉ କ୍ଲାସରୁମ୍ ଟିଚିଂ ଉପରେ ଏବଂ ପିଲାଙ୍କର one to one doubt clearing କରିବା ପାଇଁ ଚେଷ୍ଟା କରୁ ଏବଂ ବର୍ଷରେ ଆମେ ପିଲାଙ୍କୁ ଫଲୋଅପ୍ରେ ବି ରହୁ। ବହୁତ ଥର ଗାର୍ଡ଼ିଆନକୁ ଟେଲିଫୋନ୍ କରୁ, ପିଲା ପାଠ ପଢ଼ୁଛି କି ନାହିଁ, ଆମ ପାଖରୁ କ'ଣ ଆଉ ସାହାଯ୍ୟ ଚାହୁଁଛନ୍ତି ବା ହେଲ୍ପ ଆମେ କ'ଣ ଦେଇପାରିବୁ। ଆମେ ତାଙ୍କ ପଛରେ ସବୁବେଳେ ଲାଗି ରହିଥାଉ ବର୍ଷଯାକ। ଆମେ ଆଶା କରୁଛୁ ଆମର ନେକ୍ସଟ ଇୟର୍ରେ ଆମେ ଏ ବର୍ଷ ଯାହା ଆଚିଭ୍ କରିଛୁ, ନେକ୍ସଟ ଇୟର୍ରେ ତାଠାରୁ ଅଧିକ ଆଚିଭ୍ କରିବୁ ଏବଂ ଆମର କ୍ଲାସରୁମ୍ ଟିଚିଂ ଆଉ ଟିକେ ମୋର୍ ଇନୋଭେଟିଭ୍ କେମିତି ହେଇପାରିବ, ଆମେ ସେଇଟା ପ୍ଲାନ୍ କରୁଛୁ। ଏବଂ ତାଙ୍କର ସେମାନେ ପିଲା ଟିକେ ନଭେମ୍ବର ପରେ କମ୍ ଆସନ୍ତି। ଆମେ ସେଇଟା ଏ ବର୍ଷ ଚେଷ୍ଟା କରୁଛୁ ତାଙ୍କୁ କମ୍ପଲସରି ସ୍କୁଲକୁ ଆଣି ତାଙ୍କର ଡାଉଟ୍ କ୍ଲିୟରିଂ କରିବୁ।
ମଡର୍ଣ୍ଣ ପବ୍ଲିକ ସ୍କୁଲର ଶିକ୍ଷାଦାନ ଧାରା ସହ ଛାତ୍ରବତ୍ସଳ ଶିକ୍ଷକମାନଙ୍କ ଦାୟିତ୍ୱବୋଧତା ପାଇଁ ସେମାନଙ୍କୁ କୃତିତ୍ୱ ମିଳିପାରିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ଜର୍ଣ୍ଣି ନିହାତି ବହୁତ କଷ୍ଟ ଥିଲା, କିନ୍ତୁ ପ୍ରପର୍ ଡାଇରେକ୍ସନରେ ହାର୍ଡ଼ୱାର୍କ କରି ଆଉ ପ୍ରପର୍ ଗାଇଡ଼େନ୍ସ ମୋ ଟିଚର୍ସ, ମୋ ପ୍ୟାରେଣ୍ଟସ୍ଙ୍କ ପାଖରୁ ମିଳିଥିଲା। ଆଉ ଏ ଚ୍ୟାଲେଞ୍ଜିଂ ଜର୍ଣ୍ଣି ଭିତରେ ମୋ ଫ୍ରେଣ୍ଡସ୍ ମାନେ, ମୋ ବେଷ୍ଟ ଫ୍ରେଣ୍ଡ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ଆଉ ନିହାତି ମୋ ହାର୍ଡ଼ୱାର୍କର ରେଜଲ୍ଟ ଏଇଟା, କିନ୍ତୁ ତା ସହ ମାନେ ଟିଚର୍ସଙ୍କ ଗାଇଡ଼େନ୍ସ, ଟିଚର୍ସଙ୍କ ବ୍ଲେସିଂ, ସେଇଟା ବହୁତ ମ୍ୟାଟର୍ କରେ। ତ ସେଇଟା ମୋତେ ମୁଁ ଆଗକୁ ଯାଇକି ଡକ୍ଟର ହେବା ପାଇଁ ଚାହୁଁଛି ଫ୍ୟୁଚର୍ରେ।
ତ ସେଇଟା ମୋ ଏମ୍ ରହିଛି। ମୋତେ ସେ ଲାଇନ୍ରେ ଯାଇକି ଲୋକଙ୍କ ସେବା କରତେ ବହୁତ, ମାନେ ସେଇପାଇଁ ମୋତେ ମେଡ଼ିକାଲ ଲାଇନ୍ରେ ଯିବାର ଅଛି। ଲାଇଫ୍ରେ ହାର୍ଡ଼ୱାର୍କର କିଛି ମାନେ ସବଷ୍ଟିଟ୍ୟୁସନ୍ ନାହିଁ। ତ ନିହାତି ଆମେ ଯେଉଁ ସ୍ୱପ୍ନ ଦେଖିଛେ, ତା ପାଇଁ କିଛି କାମ କଲେ ହୁଏତ ଲେଟ୍ରେ ହଉ, କିନ୍ତୁ ଆମକୁ ରେଜଲ୍ଟ ନିହାତି ମିଳିବ, ସକ୍ସେସ୍ ନିହାତି ମିଳିବ ହାର୍ଡ଼ୱାର୍କ କଲେ ଆଉ ଲକ୍ ରହିଲେ ସାଙ୍ଗରେ।
କ୍ଲାସ୍ 10ରେ ମୁଁ 99.98.4% ସିକ୍ୟୋର କରିଛି। ମୁଁ ବାଲେଶ୍ୱରରେ ସେକେଣ୍ଡ ଟପର୍ ଅଛି, ଓଡ଼ିଶାରେ ଫିଫ୍ଥ ହାଏଷ୍ଟ ଅଛି। ଆଉ ମାର୍କ ମ୍ୟାଥ୍ସ ଆଉ ସାଂସ୍କ୍ରିଟରେ ଫୁଲ୍ ଅଛି, ଏସ୍ଏସ୍ଟିରେ 98, ସାଇନ୍ସରେ 99 ଆଉ ଇଂଲିଶରେ ଟିକେ କମିଯାଇଛି, 95 ଅଛି। ସେଇଟା ଟିକେ ଏକ୍ସପେକ୍ଟେସନ୍ ତଳେ ଥିଲା। ମୁଁ ଭାବୁଥିଲି 99 ଉପରେ ରଖିବି ବୋଲି। ବାକି ଦେଖାଯାଉ ଇଂଲିଶରେ କ'ଣ ହେବ। ମୁଁ 4 ଦିନ ପରେ ସ୍କାନ୍ କପି ପାଇଁ ଭେରିଫିକେସନ୍ ଅଛି, ମୁଁ ସେଇଟା ମାଗିଛି। ଆସିଲା ପରେ ଜଣାପଡ଼ିବ କ'ଣ ଅଛି। ପ୍ୟାରେଣ୍ଟସ୍, ସ୍କୁଲ ଟିଚର୍, ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଅଛି।
ଆଚ୍ଛା, କ'ଣ ଏମ୍ ରଖୁଛ ୟା ପରେ ଷ୍ଟଡି କ୍ୟାରିୟର ପାଇଁ?
ମୁଁ ଏବେ ତ ଜେଇଇ ପାଇଁ ପ୍ରିପେୟାର ହେଉଛି। ମୋ ଲାଇଫ୍ରେ ଏମ୍ ଅଛି, ମୋତେ ଆଷ୍ଟ୍ରୋନମର ହେବାର ଅଛି, ତା ପାଇଁ ପ୍ରିପାରେସନ୍ ଚାଲିଛି।
ଅନୁରୂପ ଭାବେ ବିଦ୍ୟାଳୟର ଶିକ୍ଷାଦାନ ପଦ୍ଧତି ଏବଂ ଛାତ୍ରଛାତ୍ରୀଙ୍କ ନିରନ୍ତର ଉଦ୍ୟମ ଯୋଗୁଁ ଏହି ସଫଳତା ହାସଲ ହୋଇପାରିଛି ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଅବସରରେ ପ୍ରକାଶ କରିଛନ୍ତି। ପ୍ରିୟବ୍ରତ ହାତୀ, ଅଜେଶ କିରଣ ଦାସ, ମନୋଜ କୁମାର ପରିଡ଼ା, ରତିକାନ୍ତ ଗିରି ପ୍ରମୁଖ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ ପରିଚାଳନା କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସକ୍ରିୟ ସହଯୋଗ କରିଥିଲେ।
ଆପଣ ନିଜ ଭବିଷ୍ୟତ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ଅଛନ୍ତି କି? ଆପଣ ନିଜେ ନିଜର ମାଲିକ ହୁଅନ୍ତୁ। ମାସକୁ 30,000ରୁ ଉର୍ଦ୍ଧ୍ୱ ରୋଜଗାର କରିବା ନେଇ ଆସିଛି ସ୍ୱତନ୍ତ୍ର ସୁଯୋଗ। ଏହି ସୁଯୋଗ ପାଇବା ପାଇଁ ପ୍ରଥମେ ଆସନ୍ତୁ, ପ୍ରଥମେ ପାଆନ୍ତୁ। ଆପଣଙ୍କ ସ୍ୱପ୍ନକୁ ବାସ୍ତବତାର ରୂପ ଦେବା ପାଇଁ ଏହିଭଳି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆସନ୍ତୁ ବାଲେଶ୍ୱର ସହରର ହରିପ୍ଲାଜାକୁ ଶନିବାର ମେ 18 ତାରିଖ ସକାଳ 10ଟାରୁ। ନିଜର ଭବିଷ୍ୟତ ଗଢ଼ିବା ପାଇଁ ଆଜି ହିଁ କଲ୍ କରନ୍ତୁ 7001312605, 7829482630। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।